ଏଜ୍ ଯେନ୍ ରେସିପି ବନାମା, ବେଶୀ ସେ ବେଶୀ ହେଲେ 5 ମିନିଟ୍ ଲାଗ୍ବା, 5 ମିନିଟ୍ ନୁ କମ୍ ପଛେ ଲାଗ୍ବା, ବେଶୀ ନି ଲାଗେ, ଫଟାଫଟ ରେଡ଼ି ହେଇଯିବା। ତ ଏଥିର୍ ଲାଗି ଆମେ ପହଲା ପିଆଜ ନେଇଯିମା। ପିଆଜକେ କାଟିଦେମା ଛୋଟ ଛୋଟ କଲି କଲି କରି। ଏନ୍ତା କଲି କଲି କରି ହିଟେଇ ଦେମା ସେଟାକେ। ତାରପରେ କଞ୍ଚା ମିର୍ଚାକେ ଲମ୍ବା ଲମ୍ବା କରି କାଟିଦେମା। ମିର୍ଚା ଆଉ ପିଆଜ କାଟି ସାରିଲା ପରେ ଆମେ ପିଆଜ ଥି ନୁନ୍ ଦେଇଦେମା। ମୁଇଁ ବ୍ଲାକ୍ ସଲ୍ଟ ଦେଇଛେଁ, ସାଧା ନୁନ୍ ଦେଲେ ବି ହେବା। ତାପରେ ଲେମ୍ବୁ ଫାଲି ଚିପି ଦଉଛେଁ। ଆଉ ଇହାଦେ ଡୁଆଟେ ବସେଇକରି ସେଥିରେ ସୋରିଷ ତେଲ ଦେମା। ସୋରିଷ ତେଲ ଭଲ୍ କରି ଗରମ ହେଇଗଲା ପରେ ସେଟାକେ ଗ୍ୟାସ୍ ନୁ ଉତରେଇ ଦେଇକରି ଗ୍ୟାସ୍ରୁ ଓହ୍ଲେଇ ଆନ୍ମା। ତାରପରେ ଏଥି ପାନମୁହୁରି, ତାପରେ କଲା ଜିରା ଦେଇଦେମା, ଧନିଆ ପାଉଡ଼ର ଟିକେ, ହିଙ୍ଗୁ ଟିକେ ବାଗି ଦେଇଦେମା ଆଉ ମିର୍ଚା ଗୁଣ୍ଡ। ଏସବୁକେ ତାପରେ ଆମେ ପିଆଜ ସାଙ୍ଗେ ମିଶେଇଦେମା। ପିଆଜ ସାଙ୍ଗେ ଭଲ୍ କରି ଏଇଟାକେ ସବୁକେ ମିଶେଇଦେମା। ତ ଏଇଟା ସବୁ ମିଶିଗଲା ପରେ ଆମର ରେଡ଼ି ହେଇଗଲା ପିଆଜର ଆଚାର। ଏଇଟାକେ ରୁଟି ସାଙ୍ଗେ କିମ୍ବା ଭାତ ସାଙ୍ଗେ, ଯାହାର ସାଙ୍ଗେ ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ଘାଏକେ ଫଟାଫଟ ବନି ଯାଉଥିବା ଆଚାର।